ସିନା ପଦ କହିଦିଅ, ସାହାଯ୍ୟ ବାସିନୀ ସାହାଯ୍ୟ ହୁଅ। ଯେ କି ଚିନ୍ତେ ଦୟାକୁ କହ, ଚିନ୍ତେ ଦୟାକୁ କହ। ଅତି ଆତୁରରେ ଡାକୁଅଛି ଥରେ ବା ସାହାଯ୍ୟ ଦାନ।
ହଉ ସାରେ, ବର୍ତ୍ତମାନ ଉଦୀୟମାନ ରବି ହେଇଛନ୍ତି। ମାତ୍ର ଦୁଇ ପଦ ଗାଇ ଆଗକୁ ଯିବା। କ୍ଷେତ୍ରବାସୀଙ୍କର ଦୁଇ ପଦ ଯଦି ଆପଣ ଜାଣିଛନ୍ତି, ତେଣୁ ସେଇ ଦୁଇ ପଦ ଗାଇ ଆମେ ଆପଣ ଡାଇରେକ୍ଟ ସିଧା ଆପଣଙ୍କ ନାରୀମାନଙ୍କୁ ଡାକିବାକୁ ହେବେ ଆଜ୍ଞା।
ପଦଟିଏ ଯୋଡ଼ିଏ ପଦ ଆଣିବି ବାଙ୍କା ଦାସୀଙ୍କର, ଯୋଡ଼ିଏ ପଦ ଆଣିବି କ୍ଷେତ୍ରବାସୀ।
ନାଇଁ ସାରେ, ଆଉ ବାଙ୍କା ଦାସକୁ ଯାଆନ୍ତୁନି।
ଆଉ କାହାର?
ଆମେ ଚାହୁଁଛୁ ଦଣ୍ଡ ଜଗତର ବିଶାରଦ।
ପ୍ରଭୁ କ୍ଷେତ୍ରବାସୀ ଦାସ।
ଆଜ୍ଞା।
ଆଜ୍ଞା, ଅଷ୍ଟକାଳର ପ୍ରଥମ କାଳକୁ ମୁଁ ବର୍ଣ୍ଣନା କରିବାକୁ ଯାଉଛି। ପ୍ରଭାତ ଅବକାଶ କ୍ଷେତ୍ରବାସୀ ଦାସଙ୍କର। ଏ ବୁଧ ବୁଧ ଜନେ ଶ୍ରୀକୃଷ୍ଣ ରସ, ଆଜି ସାଧବେ ଶୁଦ୍ଧ ଚିତେ କର ଗ୍ରାସ। ଏ ରାଧା ପିରନ୍ତି ସାରି ପୀତ ବାସ, କୁଞ୍ଜରୁ ଫେରି ଗୃହରେ ପ୍ରବେଶ। ଯେ ରତି ଶ୍ରମେ ଲଗି କ୍ଲେଶ, ରତି ଶ୍ରମେ ଲଗି ଶୋଇଛନ୍ତି ହରି ଉଠି ନନ୍ଦରାଣୀ ଗୃହ କାର୍ଯ୍ୟ କରି ଶେଷ।
ଆପଣ ଦଣ୍ଡ ସ୍ୱରରେ ଆପଣ କାରୁଆଣୀକି ଡାକିବେ ଗୋଟିଏ ପଦରେ, ସିଏ ଆସିଲା ପରେ ଯାହା କିଛି ହବ ଦଣ୍ଡ ସ୍ୱରରେ।
ରସିକା ରସ ଘେନି ଆସ ପାସ, ଆଜି ସରସୀ ରସି ଥରେ ବାଣୀ ଭାସ। ଏ ଶରଦ ଚନ୍ଦ୍ରମା ମୁଖ ବିଳାସ, ଆଜି ସବିନୟ ଦୁର୍ଗା ନାମକୁ ଘୋଷ। ଯେ ଶରୀର ଲାଗୁଛି ତ୍ରାସ, ଶରୀର ଲାଗୁଛି ତ୍ରାସ। ସରମକୁ ତେଜ ଏ ଭଦ୍ର ସମାଜ ଦଶ କାମ।
ତମେ ଏକାଥରକେ ଗୋଟିଏ ପ୍ରଶ୍ନ ପଚାର।
ଆଉ ଏକ କଥା ମନେ ସନ୍ଦେହ, ବିନା ଶରୀର ବଙ୍କା କିମ୍ବା କହ। ବାବା ତୁ କିମ୍ବା ହୋଇଛୁ ମୋହ, ତାଣ୍ଡବ ନୃତ୍ୟ ଫେର ମୋ ସନ୍ଦେହ। ହେନ କହିଲେ ରହ ରହ କାକ ପରିରା ବୀରେ କାକ ପରିରା ବି। ପଚାରୁଛି ଭାବି ଏହାର ଉତ୍ତର ଦିଅ।
ଦୁଇ ଦୁଇ ଉତ୍ତର ଦେବି ଗୋଟିଏ ପଦରେ।
ନାଇଁ, ମୁଁ କହିଲି ଆଉ ଏଇଭଳିଆ ପ୍ରଶ୍ନ ବୁଢାଟାକୁ ପଚାରି ଦିଅ, ମତେ ଦୁଃଖ ଲାଗୁଛି ଆଜ୍ଞା।
ଆଜ୍ଞା, ବୁଢା ର ପେଟଟା ବଡ ହେଇଯାଇଛି, ଜୀର୍ଣ୍ଣ।
କେ ନାହିଁ ଆଜ୍ଞା, ଯିଏ ଘୁଷି ଘୁଷିକି ସବୁ ଖାଲି କରିସାରିଛି ତାକୁ ଏଇଭଳିଆ ପ୍ରଶ୍ନ ପଚାରିବାକୁ ମତେ କାହିଁ ଦୁଃଖ ଲାଗୁଛି। ହଉ, ତଥାପି ହଉ ପଦକେ ଆଉ।
ଗଲା ସତ୍ୟ ଯୁଗେ ତ ଉତ୍ତର ରହିଲା ଗୋଟେ ଜାଗାରେ, ପୁଣି ଦଉଛି ପଣ୍ଡିତ ମାନଙ୍କ ପାଇଁ ଗୋଟେ ଦେଲା ପରେ ଯାଇ ଉତ୍ତରକୁ ଯିବି। ଗଲା ସତ୍ୟ ଯୁଗେ ଦେଖି ରାତି ମନ୍ଥି, ରାତି ମନ୍ଥି। 14 ପଦାର୍ଥ କଲେ ସମୃଦ୍ଧି। ମନ୍ଥନ କଟବା ନୀଳକଣ୍ଠରେ, ବୀଣା ଦଣ୍ଡରେ ବକ୍ର ହୋଇଅଛି ଲେଖା ଯେ ଶାସ୍ତ୍ରରେ। ସତ୍ୟଯୁଗରେ ଆଜ୍ଞା ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଏ ମନ୍ଦର ପର୍ବତର, ଟିକେ ମନ୍ଦର ପର୍ବତର ବା ବାଜି ବା ଘାସ ବାଜି ବା ତାର କିଛି ଅଂଶ ବାଜିବାରେ ବୀଣାଟି ଯେତେବେଳେ ଜନ୍ମ ହେଲା ବକ୍ର ହୋଇଯାଇଅଛି। କିନ୍ତୁ ତ୍ରେତୟା ଯୁଗ କଥା କହୁଛି ଆଜ୍ଞା।
ସାର୍, ହଉ ସାର୍, ଟିକେ ସମୟ ବି ବିଗତ ହେଇଗଲାଣି। ନାଇଁ ସାର୍, ଦୟାପୂର୍ବକ।
ମିଥିଳାର ଭଗ୍ନ ଧନୁ ଅଂଶକୁ ଆଜ୍ଞା, ଧନୁ ଅଂଶକୁ ଶିବ ବୀଣା କରି ଦେଲେ ଆମ୍ଭକୁ। ତିନୋଟି
ହେଇଗଲାଣି। ତେଣୁ ଇଏ ବୁଢ଼ା ପୁଅ ଠାରୁ ଗୋଟିଏ ଆଶ୍ରା ଚାହୁଁଛି। ତେଣୁ ମୋ ପାଇଁ କି ମୁଁ ଗୋଟିଏ ସାରମାନଙ୍କୁ ମାଗୁଛି ଗୋଟିଏ ଜିନିଷ।